ଇହୋ କଟକ ଚିନ୍ତା ତ ବାଇ ମୁଣ୍ଡିକି ତମେ କାହିଁ କରିବ ବା? ନା ମୋ ଭାଇ, ସେମିତି କହିବେନି। ସେ ଢଗ ଆଗରୁ ଚାଲିଥିଲା ନା, ଏବେ କଟକ ଚିନ୍ତା କିଏ କଲେଣି ଟିକେ ଦେଖ। ଆଲୋ ହେ, ଇଏ ପା ଆମ ପୁରୁଣା କଟକର ନୂଆ ମେୟର ସୁଭାଷ ସିଂ ସାର୍। ହଁ ରେ ନାରାୟଣ ଭାଇ ପା କାଳେ କଟକ ପାଇଁ ଭଲ ଚିନ୍ତା କରିପାରିବେ ବୋଲି ଖାସ୍ ଆମ ମୁଖ୍ୟମନ୍ତ୍ରୀ ତାଙ୍କୁ ଦିଲ୍ଲୀରୁ ଟେକି ଆଣିଲେ। ତେଣୁ ଦେଖିବା ନା ଆଉ ସୁଭାଷ ଭାଇ କ'ଣ ସବୁ ଭଲ ଚିନ୍ତା କରୁଛନ୍ତି।
ପୁରା ସିଗ୍ନାଲ ଦିଆଯାଉଛି, ପୁରା ଯାହା କୁହାଯାଏ ପୁରା ରେଡ୍ ସିଗ୍ନାଲ।
ଆଲୋ, ଇଏ କ'ଣ କହିଲେଣି ରେଡ୍ ସିଗ୍ନାଲ? ହିଲୋ ବୋଉ, ଆମକୁ କାହିଁ ଛାନିଆ ଛାନିଆ ନାଗିଲାଣି। ଆଉ କହୁନାହାନ୍ତି କିଏ ନୂଆ ମେୟର ମିଠା ମିଠା କଥା କହିବେ କ'ଣ? ଇଏ ତ ଆରମ୍ଭରୁ ଫଁ ଫଁ ହେଲେଣି, ପୁଣି କ'ଣ ରେଡ୍ ସିଗ୍ନାଲ କଥା କହିଲେଣି।
ସିଗ୍ନାଲ ଦିଆଯାଉଛି ପୁରା, ଯାହା କୁହାଯାଏ ପୁରା ରେଡ୍ ସିଗ୍ନାଲ। ଏ କାମ ଯଦି
ସତରେ ନାରାୟଣ, ଆମକୁ ତ ଇଏ କୋଉ ରାଗି ହେଡମାଷ୍ଟର ଘରୁ ରାଗିକି ଆସି ପିଲାଙ୍କ ଉପରେ ଚଢିଲା ଭଳିଆ ନାଗୁଛି। ନା ନା ରେ ନାରାୟଣ, ଧୈର୍ଯ୍ୟ ଧ, ଇଏ ତ ପ୍ରଥମ କ୍ଲାସ, ଆହୁରି 5 ବର୍ଷ ଅଛି। ହଉ ଶୁଣିବା ସାର୍ ଆଙ୍ଗୁଳି ଦେଖେଇକି କ'ଣ କହୁଛନ୍ତି।
ଛୋଟ ମୋଟ କାମ ଏଇ କମିଟିରେ ଆଲୋଚନା ହେବାକୁ ଦବା ନାହିଁ।
ଛୋଟ ମୋଟ କାମ ଇଏ କମିଟିରେ ଆଲୋଚନା ହବାକୁ ଦବାନି। ଆଲୋ, କିଏ ବା ସିଏ ଯିଏ ଏଠି ଛୋଟ ମୋଟ କାମ କଥା ଆଲୋଚନା କଲା? ତା ମୁହଁରେ ନିଆଁ। କିଏ ଦେଖାଯାଉନି? ଏଠି କେଡ଼େ କେଡ଼େ ଲୋକ ବଇଛନ୍ତି, ମେୟରଙ୍କଠୁ ନେଇକି deputy mayor madam, Cuttack commissioner Ananya madam. ହଉ ସାରେ, ତାହେଲେ ଆପଣ କ'ଣ ବଡ଼ କଥା ଆଲୋଚନା କରିବା କଥା କରୁନାହାନ୍ତି?
ଏ କଥାରେ କୌଣସି କମ୍ପ୍ରମାଇଜ ନାହିଁ। କାମ କରିବା, ଏଠି ରହିବା ସାଙ୍ଗ ହେଇକି। କାମ ନ କରିବା, ଆମେ ଡିସାଇଡ୍ କରିବା କିଏ କଣ କରିବ।
ବାସ୍ ବାସ୍, ଏତେ ଦିନକେ ନେତାଙ୍କ ମୁହଁରୁ କଥା ଭଳିଆ କଥା ପଦେ ଶୁଣିବାକୁ ମିଳିଲା। ଯାହା କରେ ନାରାୟଣ, ଲାଗୁଛି ସାର୍ ବୋଧେ ରାଜ୍ୟସଭାରୁ ମାନେ ଦିଲ୍ଲୀରୁ ଫେରିଲା ବେଳେ କେଜରିୱାଲଙ୍କ ପବନ ଟିକେ ବାଜି ଯାଇଛି ବୋଧେ ଦେହରେ। ଆଉ ନା ନା ନା, ତୁ କିନ୍ତୁ ଯାହା କହ, ଏମିତିଆ ମେୟରକୁ ଦେଖିକି କଟକ ସମସ୍ୟା ଗୁଡ଼ାକ ଏଥର ଛାଟି ପିଟି ହେଇକି ପଳେଇବେ। ହୋ, କ'ଣ କହିଲେ ଆଜ୍ଞା? ଖାଲି କଥାରେ କ'ଣ ଅଛି, କାମ କ'ଣ ହବ ଟିକେ ଶୁଣା। ମଲା ଶୁଣୁନାହାନ୍ତି।
ରୋଡ ଉପରେ ମୁଁ ଖାତ ଦେଖୁନି।
ହଁ, ଏଇଟା ନିହାତି ଦରକାର, ନହେଲେ ଆମ କଟକ ରାସ୍ତା ଯାହା, କୋଉ ଗାତରେ କିଏ କେତେବେଳେ ପଡ଼ିବ ଠିକ ନାହିଁ। ତେଣୁ ଆଗ ଖାଲ ମରାମତି ହଉ। ତା ଛଡ଼ା ଭାଇ, ରାଜନୀତିରେ ତ ଗାତ ମରାମତି ନିହାତି ଦରକାର ନା। କିଏ ଜାଣେ ଲୋ ମା, କିଏ ଏଠି କେତେବେଳେ କାହାକୁ ନେଇକି ଗାତରେ ପକେଇଦବ। ହେଲେ ସୁଭାଷ ଭାଇ, ଆପଣ ଟିକେ କଟକ ପାଣି କଥା ଚିନ୍ତା କରନ୍ତୁ ମ, ବର୍ଷା ଦିନ ଆଇଲାଣି ନା। ଏଇ ଖବରଦାର, ତା ପାଇଁ ସାର୍ କି ରୁଲ କଲେଣି ମନ ଦେଇକି ଶୁଣ।
ଆମେ ରାତିରେ ଖୋଜିବୁ, ଦିନରେ ଖୋଜିବୁ।
ଲୋ ବାପା, ରାତି ଦିନ କାମ ହବ ମଲା। ଖାଲି ସେତିକି କି? ମେନ୍ କଥାଟା ଟିକେ ଶୁଣ ହୋ।
ଏ ବର୍ଷା ସିଜନ, ଯିଏ ଭୁବନେଶ୍ୱର ଆସୁଛି, କଟକରେ 3 ମାସ ରହିବାକୁ ଚେଷ୍ଟା କରନ୍ତୁ।
ଇଏ କ'ଣ ରାଗିକି କାହାକୁ କହିଲେଣି, ଯିଏ ଭୁବନେଶ୍ୱରରେ ଅଛି ଏ ବର୍ଷ ସିଜିନ 3 ମାସ କଟକରେ ରହିବାକୁ ଚେଷ୍ଟା କରନ୍ତୁ। ହଇରେ ନାରାୟଣ, କିଏ ମନା କରୁଛି କି କଟକରେ ରହିବାକୁ? ଆଉ ନା ମନା କରିବେ। ଏଇ ସାରେ କି ଡର ଦେଖେଇଲେଣି ଦେଖ।
ଯେଇମାନେ ଯୋଉ ୱାର୍ଡ ଆମେ ଯିବୁ, ଭୋର 5:30ରେ ବୁଲିବୁ, ଆପଣମାନେ ଆକୋମୋଡେଟ୍ କରନ୍ତୁ। କଟକ ସିଚୁଏସନ ଟିକେ ଅଲଗା ଅଛି, ମିଳିକି ଓଭରକମ୍ କରିବା, ଏଟା ସିଏମ୍ ଚାହୁଁଛନ୍ତି।
ବାସ୍ ବାସ୍, ସିଏମଙ୍କ ନାଁ କହିଦେଲେ ସବୁ ତ ଡରିକି ଏଇଠି ରହିବେ। ଆଉ ଲାଗୁଛି ସାର୍ ବୋଧେ ଅଫିସର ମାନଙ୍କୁ ଏକଥା କହୁଛନ୍ତି। ଏଇଠି ସାର୍ ଆପଣ ଗୋଟେ କାମ କଲେ, କେହି କୁଆଡ଼େ ଯାଆନ୍ତୁନି, ସମସ୍ତେ ଏଇଠି ରୁହନ୍ତୁ। ଆପଣ ନିଜେ ବି କୁଆଡ଼େ ନ ଯାଇକି ଏଇଠି ରୁହନ୍ତୁ 3 ମାସ, ଦେଖିବା କିଏ କେମିତି କୁଆଡ଼େ ପଳେଇବ। ହେଲେ ଆପଣ ଯଦି ମେୟର ନିଜେ କୁଆଡ଼େ ପଳେଇବେ, ତାପରେ ଯିଏ ଯୁଆଡ଼େ କାମ ଛାଡ଼ିକି ଢିଲା ମାରିବେ, ବାସ୍। ହଇରେ ନାରାୟଣ, କ'ଣ ତୁ କହୁଛୁ କିରେ? ତୁ ନିଜେ ବୁଝିପାରୁଛୁ ଟି କିରେ? ଆଗକୁ ବ୍ରଜରାଜନଗର ବାଇ ଇଲେକ୍ସନ, ଆମ ସୁଭାଷ ଭାଇ ପୁଣି ଖାସ ଝାରସୁଗୁଡ଼ା ଜିଲ୍ଲା ପ୍ରଭାରୀ, ସିଏ ନଗଲେ କେମିତି ହବ? ନା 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 ନା, ସିଏ ଚିନ୍ତା ଆମେ କରିବାନି, ସିଏ କରିବେ। ଆମେ ଖାଲି ଶୁଣିବା ନୂଆ ମେୟର ଆଉ କ'ଣ କହୁଛନ୍ତି।
ତିନି ଥର ପାଞ୍ଚ ଥର ଖୋଳାଖୋଳି ହେଉଛି, ଫରୱାର୍ଡ। ମୁଁ ମନୋରଞ୍ଜନ ଆପଣଙ୍କୁ କହିଲି, ସବୁ ଜିନିଷ ସେଇ ଷ୍ଟପ୍ ହେଇଯିବ। ତିନି ଥର ପାଞ୍ଚ ଥର ଖୋଳାଖୋଳିଙ୍କ ବ୍ୟବସ୍ଥା କରନ୍ତୁ, ଯେତେ ଶୀଘ୍ର ପ୍ଲାନ୍ ପ୍ରୋଗ୍ରାମ କରି ତାକୁ ସାରନ୍ତୁ।
ଆଲୋ ହେ, ଇଏ ଯାହା କହିଲେଣି ପୁରା ବେପାର ମାନ୍ଦା କରିଦେବେ କଣ୍ଟ୍ରାକ୍ଟର ଆଉ ଜେଇଙ୍କର। ଏଇଠି ଭାଇ, ତିନି ଚାରିଥର ଖୋଳା ନହେଲେ ରାସ୍ତା, ଥରେ ଖୋଳିକି କାମ କରିଦେଲେ ଆମେ ଖାଇବୁ କେମିତି? ଆମର ପା ଏଠି କିଛି ଗୋଟେ ହବ ମାନେ ତିନି ଚାରିଟା ବିଭାଗ ନିଜ ନିଜ ହିସାବରେ ରାସ୍ତା ଖୋଳିବେ। ସତରେ ନାରାୟଣ, ତୁ ଯାହା କହ, ଆମକୁ ତ ଲାଗିଲାଣି କଟକ ବର୍ଷା ପାଣି ସମସ୍ୟା ଦୂର କରିବା ପାଇଁ ସାର୍ ଏଠି ପାଣି ପିଏଇ ଦେବେ।
ଆଜି କର୍ପୋରେଟର ଭାଇ ଭଉଣୀମାନେ ଛୋଟ କରୁଛନ୍ତି। This is my ଗର୍ବ। ମୁଁ ସେଠି I am proud for this. ମୁଁ କଲେ ବି ସେ କରୁଛନ୍ତି।
ଅବଶ୍ୟ ଭାଇ, ଇଏ ଆଜି ଯେତିକି କଥା କହିଲେଣି ଟେବୁଲ ବାଡ଼େଇକି, ବିଚରା ଟେବୁଲ କାନ୍ଦିବଣି। ଆଲୋ ହେଇ, ରହିଲେ ରହିଲେ, କ'ଣ ଜଣଙ୍କ କଥାରୁ ହଠାତ୍ ଘାଉ ଘାଉ ଶୁଭିଲାଣି? ବାଘ ପଶି ଆଇଲା କି ବୈଠକକୁ? ଧେତେରିକା, ବାଘ କାହିଁକି ଆସିବ? ଏଠି କ'ଣ ଘୋ ଘା କରିବାକୁ ଲୋକ ଅଭାବ କି? ସତରେ ନାରାୟଣ, ତୁ ଯାହା କହ, କଟକ ସିଏମସି ଅଫିସରେ ବୈଠକ ଚାଲିବ ଆଉ ପାଟିତୁଣ୍ଡ ହବନି, ଏଗୋଟା ବର୍ଷ ବର୍ଷରୁ ଚାଲି ଆସିଥିବା ଇତିହାସ ଭୁଷୁଡ଼ି ପଡ଼ିବନି? ବିଧି ରକ୍ଷା ପାଇଁ ହଉ ପଛେ ଆମେ ଟିକିଏ ପାଟିତୁଣ୍ଡ ଲାଗିବୁ ନା ଆଉ।
ବନ୍ଧୁ, ଇଏ ପୁଣି କାଳେ ଏମର୍ଜେନ୍ସି ମିଟିଂ। खामोश, सुभाष भाई को गुस्सा आ गया। ହେଇଲୋ, କଣ କହିଲେଣି ଟିକେ ଶୁଣବା।
ବସ ପ୍ରଦୀପ, ଏ ପ୍ରଦୀପ ବସ, ଏ ପ୍ରଦୀପ ବସ।
ନା ମ, ଇଏ ଲୋକଙ୍କର ମୁଟୁରୁ ଦୟା ମାୟା ନାହିଁ। କିରେ ମେୟର ଏତେ କହିଲେଣି, ଟିକିଏ ଚୁପ୍ ରୁହ, ନହେଲେ ତାଙ୍କ ରାଗ ସମ୍ଭାଳ ଏଥର।
ଆମ ଭାଇମାନେ ବୁଝୁନାହାନ୍ତି। ଆମେ ଏଠି ହୋ ହଲ୍ଲା କରିବା, ଖବର ଏଠି ବାହାରିବ, ଆମେ ସମ୍ମାନ ବଢିଗଲା। ଦୟାକରି ମୁଁ ହାତ ଯୋଡ଼ିତ କରୁଛି, ନିବେଦନ କରି କହିଛି, ମୁଁ ତାହେଲେ ଇମର୍ଜେନ୍ସି ମିଟିଂ ଡାକି କଣ ଭୁଲ କରିଦିଏ?
ଆଉ ରାଗିବେନି କି? ସାରଙ୍କ ନୂଆ ନୂଆ କ୍ଲାସରୁ ତମେ ନିଜ ନିଜ ଭିତରେ ଲଢିବ? ଏଇ ସାର୍ କଣ କହିଲେଣି ଟିକେ ଶୁଣ।
ମୁଁ କାଲି ପ୍ରଭାତ ମିଶ୍ରଙ୍କ ପୁଅ ସେଠି ବାହା ହଉଛି, ଆମର ସବୁ ଏମଏଲଏ ଯାଇଛନ୍ତି। ମୁଁ ଏଠି ରାତି 10ଟା 11ଟା ପର୍ଯ୍ୟନ୍ତ ବସିଛି, କଣ ପାଇଁ?
ସତେ? ହ୍ୟାଲୋ, ସବୁ ଏମଏଲଏ କିଏ ଗଲେ ବା? ଆମେ ତ ଖାଲି ରାଜା ଭାଇଙ୍କୁ ଦେଖିଲୁ। ହେଇ ଶୁଣ ବା, ପୁଣି ଥରେ ସେଇ କଥା କହିଲେଣି।
ମୁଁ କହିଲି କାଲି ପ୍ରଭାତ ମିଶ୍ର ପୁଅ ବାହାଘର ଥିଲା, ମୁଁ ଗଲିନି, ଏଟା ଅପରାଧ କଲି? ଇମର୍ଜେନ୍ସି ମିଟିଂ ଡାକିବା, ସମସ୍ତଙ୍କୁ ସହଯୋଗ ନେବା, ଡିପାର୍ଟମେଣ୍ଟ କେତେ ଏକ୍ସରସାଇଜ କରୁଛି, ଏଟା କଣ ଅପରାଧ ହେଲା? ସିଷ୍ଟମ ହେଉଛି, ମୁଁ ସବୁ ପଚାରି ବୁଝିଥିଲି। ମୁଁ ତ ଏଥିରେ ଆସିନି, ମୁଁ କୋଉ ଜାଗାରେ ଥିଲି, କୋଉ ଜାଗାରେ ଆପଣମାନଙ୍କ ସହଯୋଗ ପାଇଁ ଯଦି ଆମେ
ସତରେ ନାରାୟଣ, ଏତେ ବଡ଼ ତ୍ୟାଗ, ଏତେ ବଡ଼ ବଳିଦାନ ଦେଲେ ସୁଭାଷ ଭାଇ, ଆଉ ବାହାଘରକୁ ଯିବାଟା ସେ ଗୋଟେ କ୍ୟାନସଲ କଲେଟି। ଇଏ ତ୍ୟାଗର ମୂଲ୍ୟକୁ ଏମାନେ କଣ ରଖିପାରୁଛନ୍ତି କି? ହଉରେ ନାରାୟଣ, ଏତେ କଥା ତ ହେଲା, ଆମେ ଖାଲି ଦେଖିବା କଥା ଇଏ ତେବର ନୂଆ ନୂଆ ନା ପୁରୁଣାରେ ବି ହବ। ମାନେ ଆମ କହିବା କଥା, ସୁଭାଷ ଭାଇଙ୍କର ସୁବାସଟା 5 ବର୍ଷ ଯାଏ କଣ୍ଟିନ୍ୟୁ କରୁଛି କି ମଉଳି ଯାଉଛି?
ଏ ପାର୍ଟରେ କେତେ ଅଗ୍ରଗତି କଲେ ଆମେ ଦେଖିବୁ।